ରାଜ୍ୟ ମିଶନ ଶକ୍ତି ବିଭାଗର ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ ଭାରତର ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ କହି ରଖେ ଯେ ଗତକାଲି ବିଜେପିର ଏକ ପ୍ରତିନିଧି ଦଳ ଯାଇ ନିର୍ବାଚନ କମିଶନକୁ ଭେଟିଥିଲେ ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ହଟାଇବା ପାଇଁ ସେମାନେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ତାହାପରେ ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି ବା ଏହି ନିର୍ଦ୍ଦେଶ ଦେଇଛନ୍ତି। ଭାରତ ନିର୍ବାଚନ କମିଶନକୁ ଏ ଯେଉଁ ସୂତ୍ରରୁ ଜଣାପଡ଼ିଛି ଯେ ବିଜେପିର ଅଭିଯୋଗ ପରେ କମିଶନ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣଙ୍କୁ କହି ରଖେ ଯେ ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ସେଠାରେ ଯାଇକି ଫେରାଦ ହୋଇଥିଲେ ଏବଂ ଫେରାଦ ହେବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଆପଣଙ୍କୁ କହି ରଖେ ଯେ ବିଜେଡ଼ିର ବରିଷ୍ଠ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ବିଜେଡ଼ି ସପକ୍ଷରେ ଭୋଟଦାତାଙ୍କୁ ପ୍ରଭାବିତ କରିବା ସହ ପଦର ଅପବ୍ୟବହାର ତଥା ସରକାରୀ କଳର ଦୁରୁପଯୋଗ କରୁଛନ୍ତି ବୋଲି ଅଭିଯୋଗ କରିଥିଲା ବିଜେପି। ସେଥିପାଇଁ ନିର୍ବାଚନ କମିଶନ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତାଙ୍କ ପଦବୀରୁ ହଟାଇଛନ୍ତି। ମିଶନ ଶକ୍ତିର ପ୍ରାୟ 70,000 ମହିଳା ଅଛନ୍ତି, ଯାହାକି କୁହାଯାଉଛି ଯେ ବିଜେଡ଼ିର ଏହି ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବଳ। ସେଥିପାଇଁ କେଉଁଠି ନା କେଉଁଠି ଏମାନଙ୍କୁ ପ୍ରଲୋଭିତ କରାଯାଉଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରତିନିଧି ଦଳ ଦିଲ୍ଲୀ ଯାଇଥିଲେ ଏବଂ ସେମାନେ ସେଠି ନିର୍ବାଚନ କମିଶନକୁ ଭେଟିଥିଲେ, ଯାହାଫଳରେ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ ହେବ ଏବଂ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଖବର ଆସି ପହଞ୍ଚୁଛି। ହେଲେ ଓଡ଼ିଶାର ମିଶନ ଶକ୍ତି ବିଭାଗ ଏବଂ SVEP କାର୍ଯ୍ୟକ୍ରମକୁ ବିଜେଡ଼ି ସପକ୍ଷରେ ପ୍ରଚାର ପାଇଁ ବ୍ୟବହାର କରୁଥିବା ଅଭିଯୋଗ କରିଥିଲା ବିଜେପି। ସେପଟେ ନିର୍ବାଚନ କମିଶନ ସ୍ୱଚ୍ଛ ନିରପେକ୍ଷ ଭାବମୂର୍ତ୍ତି ରକ୍ଷା ପାଇଁ ଶ୍ରୀମତୀ କାର୍ତ୍ତିକେୟନଙ୍କୁ ଦାୟିତ୍ୱରୁ ହଟାଯାଉ ବୋଲି ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି। ଆପଣଙ୍କୁ କହି ରଖେ, 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ପବ୍ଲିକ ଡିଲିଂ ଦାୟିତ୍ୱରୁ ହଟାଇବା ପାଇଁ ବିଜେପି ଏହି ଦାବି କରିଛି। ବିଜେପିର ପ୍ରତିନିଧି ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଥିଲେ, ସାଂସଦ ସୁଧାଂଶୁ ତ୍ରିବେଦୀ ଥିଲେ ଏବଂ ବିଜେପି ନେତା ଓମ୍ ପ୍ରକାଶ ପାଠକ ମଧ୍ୟ ସାମିଲ ଥିଲେ। ଗତକାଲି ବିଜେପିର ପ୍ରତିନିଧି ଦଳ ଯେତେବେଳେ ଯାଇକି ନିର୍ବାଚନ କମିଶନଙ୍କ ପାଖରେ ଏଭଳି ଅଭିଯୋଗ କରିଥିଲେ, ତ ନିର୍ବାଚନ କମିଶନ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ନିର୍ବାଚନ ସରିବା ପର୍ଯ୍ୟନ୍ତ ସୁଜାତାଙ୍କୁ ତାଙ୍କ ପଦରୁ ହଟାଇବାକୁ ପଡ଼ିବ।